ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଚତୁର୍ଥ ଶ୍ରେଣୀ ଗଣିତ ବିଷୟର ଗଣିତ କୁହୁକ ବହି ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବାର ଦୁଇଟି କାଳାଂଶ ସରେଇଥିଲେ। ବର୍ତ୍ତମାନ ଆମେ ତୃତୀୟ କାଳାଂଶକୁ ଆରମ୍ଭ କରିବା। ଏହି ତୃତୀୟ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୂର୍ବରୁ ପଢ଼ିଥିବା ପାଠକୁ ଟିକେ ମନେ ପକେଇବି ଆଉ ତା ଆଧାରିତ ଗୋଟେ ଦୁଇଟା ପ୍ରଶ୍ନ ପଚାରିବି। କାହିଁ ଟିକେ ମନେ ପକେଇବା, ଆମେ ଗତ କାଳାଂଶରେ କ'ଣ ପଢିଥିଲେ ଟିକେ ମନେ ପକେଇବା। ହଁ, ବହୁତ ବଢିଆ। ସ୍ଥାନୀୟ ମାନ ଆଉ ସଂଖ୍ୟାକୁ ବିସ୍ତାର କରିକି ଲେଖିବା, ବହୁତ ବଢିଆ। ଆଉ କ'ଣ ପଢିଥିଲେ? ସାନ ବଡ଼ ଚିହ୍ନିବା। ଠିକ ଅଛି। ହେଲେ ଆମେ ମନେ ଅଛି ଗତ କାଳାଂଶରେ କ'ଣ ପଢିଥିଲେ। ସେଇ ଯୋଉ ସାନ ବଡ଼ ଚିହ୍ନିବା ଆମେ ପଢିଥିଲେ, ତାକୁ ଆଧାର କରିକିରି ମୁଁ ଗୋଟେ ଦିଟା ପ୍ରଶ୍ନ ପଚାରିବି। ପାଠ କ'ଣ ପଢିଥିଲେ ମନେ ଅଛି, ଆଉ ଟିକେ ମନେ ପକେଇଦବା। ଦିଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ସାନ ଆଉ ବଡ଼ ଜାଣିବା ପାଇଁ ଆମେ କେଉଁ ସ୍ଥାନର ଅଙ୍କ ଦୁଇଟିକୁ ପ୍ରଥମେ ତୁଳନା କରୁଛେ? ଟିକେ ମନେ ପକେଇବା। ବହୁତ ବଢିଆ, ସହସ୍ର ସ୍ଥାନ। ଦିଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ସାନ ଜାଣିବା ପାଇଁ ଆମେ ପ୍ରଥମେ ସହସ୍ର ସ୍ଥାନ ଦିଟାକୁ ଦେଖୁଥିଲେ। ଯୋଉ ସଂଖ୍ୟାର ସହସ୍ର ସ୍ଥାନରେ ବଡ଼ ଅଙ୍କ ଅଛି, ତାକୁ ବଡ଼ ବୋଲି ଧରି ନେଉଥିଲେ। ବହୁତ ବଢିଆ। ଆଉ ଗୋଟେ ପ୍ରଶ୍ନ ପଚାରିବି, ଦେଖିବା। ଆମର ଦିଟା ସଂକେତ ଆମେ ଅଭ୍ୟାସ କରିଥିଲେ, କ୍ଷୁଦ୍ରତର ଏବଂ ବୃହତ୍ତର। ଉଭୟରେ ଗୋଟିଏ ମୁନିଆ ଦିଗ ଥିଲା ଆଉ ଗୋଡ଼ ଭଳି ଦୁଇଟି ଲମ୍ବି ରହିଥିଲା ସେଇ ସଂକେତରେ। ବର୍ତ୍ତମାନ ତାକୁ ନେଇକି ଗୋଟେ ପ୍ରଶ୍ନ ପଚାରୁଛି। ଦିଟା ସଂଖ୍ୟା ଭିତରେ ସାନ ଏବଂ ବଡ଼ ଯୋଉ ଆମେ ଦର୍ଶେଇବା ସଂକେତ ମାଧ୍ୟମରେ, ସେଇ ସଂକେତରେ ଥିବା ମୁନିଆ ଅଂଶଟି କେଉଁ ସଂଖ୍ୟା ଦିଗକୁ ରହେ? ଟିକେ ମନେ ପକେଇବା। ଦିଟା ଚାରି ଅଙ୍କ ସଂଖ୍ୟା ଦିଆଯାଇଛି, ଆମେ ସଂକେତ ଦ୍ୱାରା ବଡ଼ ସାନ ଦର୍ଶେଇବା। ସେଇ ଭିତରୁ ସେଇ ସଂକେତରେ ଥିବା ମୁନିଆ ଅଂଶଟି କୋଉ ଦିଗକୁ ରହୁଥିଲା? ମନେ ଅଛି? ବହୁତ ବଢିଆ। ସାନ ସଂଖ୍ୟା ଦିଗକୁ ମୁନିଆ ଅଂଶଟି ରହୁଥିଲା। ତାହେଲେ ପୂର୍ବ କାଳାଂଶରେ ଯାହା ଯାହା ପଢିଛନ୍ତି ସବୁ ମନେ ଅଛି। ବର୍ତ୍ତମାନ ଏବେ ଆମେ ତୃତୀୟ କାଳାଂଶକୁ ଆମେ ଦେଖିବା। ଏଇ ତୃତୀୟ କାଳାଂଶରେ ଆମେ ଯେହେତୁ ସାନ ବଡ଼ ଜାଣି ଦେଇଛନ୍ତି ଗତ କାଳାଂଶରେ, ଏବେ ଦେଖିବା ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ମାନେ ଆମକୁ ଗୁଡ଼ାଏ ସଂଖ୍ୟା ଦିଆହେଇଛି, ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ଏଇଠି ଦିଟା ପ୍ରଶ୍ନ ଲେଖିଛି ମୁଁ, ଟିକେ ଧ୍ୟାନ ଦେବା ସମସ୍ତେ। ଏଇ ସଂଖ୍ୟାଟି କେତେ ପଢିବା, ଜଣ ଜଣଙ୍କୁ ଠିଆ କରି ପଢେଇବି, ପଢିବେ। କାହିଁ ଦେଖିବା, ଏଇ ସଂଖ୍ୟାଟି କହିଲ? 4315। ଠିକ ଅଛି। ଏଇଠି 5301। ବଢିଆ। ଏଇ ସଂଖ୍ୟାଟି 5817। ଏଇଠି ତମେ କୁହ। ହଁ, ଠିକ ଅଛି, 2998। ବହୁତ ବଢିଆ। ଏଇଠି ଯୋଉ ଚାରିଟି ସଂଖ୍ୟା ଲେଖା ହେଇଛି, ଚାରିଟି ସଂଖ୍ୟାକୁ ଆମେ ଚିହ୍ନିଦେଲେ। ବର୍ତ୍ତମାନ ତାକୁ ସାନରୁ ବଡ କ୍ରମରେ ସଜେଇ ଲେଖିବା। ସାନ ବଡ ଚିହ୍ନିଛନ୍ତି ଆମେ। ବର୍ତ୍ତମାନ ଦେଖିବା ଏ ଭିତରେ ପ୍ରଥମେ କଣ କୁହାଯାଇଥିଲା? ପ୍ରଥମ ପ୍ରଶ୍ନ ଆଜି ଆମର ଥିଲା, ସାନ ବଡ ଚିହ୍ନିବା ପାଇଁ ପ୍ରଥମେ କେଉଁ ସ୍ଥାନର ଅଙ୍କକୁ ଧ୍ୟାନ ଦେବା? ସହସ୍ର ସ୍ଥାନକୁ। ଏଇଠି ଦେଖିବା କୋଉ ସ୍ଥାନର ଅଙ୍କକୁ ଦେଖିବା। ସହସ୍ର ସ୍ଥାନର ଅଙ୍କକୁ। ସେ ଭିତରେ ସବୁଠୁ ସାନ କିଏ ଅଛି? ଦୁଇ ଅଛି। ତାର ଏଇ ସଂଖ୍ୟାଟି ନିଶ୍ଚିତ ରୂପେ ସାନ। ଉର୍ଦ୍ଧ୍ୱକ୍ରମ ମାନେ ଉପରକୁ ଉଠିବା, ସାନରୁ ବଡକୁ ଯିବା, ସେ ହଉଛି ଉର୍ଦ୍ଧ୍ୱକ୍ରମ। 2998। ତାଠୁ ଟିକେ ବଡ ହେଲେ ଆମେ ଗୋଟେ ଦେଖିବା। ଆଉ ତିନିଟା ସଂଖ୍ୟା ରହିଲା। ଏ ତିନିଟା ଭିତରେ ଆମେ ତୁଳନା କରିକି ଲେଖିବା। ଏ ତିନିଟା ଭିତରେ କିଏ ସାନ ଅଛି ବା ଆଉଠୁ ବଡ? ଏଇଠି ସହସ୍ରରେ ଚାରି ଅଛି, ତାର ଅର୍ଥ 4315। ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟା ରହିଲା। ସେ ଦିଟା ଭିତରେ ବଡ ସାନ ବାଛିକି କ୍ରମ ଅନୁସାରେ ଲେଖିବା। ଟିକେ ଧ୍ୟାନ ଦେବା। ଏଇଠି ଅଛି 5301, 5817। 5000 ଉଭୟ ସ୍ଥାନରେ ସମାନ ଅଛି। ହେଲେ ଆମେ ସାନ ବଡ କେମିତି ବାଛିବା? ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନରେ କଣ ଅଛି? ଇଏ ଅଛି 300, ଇଏ ଅଛି 800। ହେଲେ ଏଠି ଆମେ ସାନରୁ ବଡ କ୍ରମେ ଲେଖୁଛନ୍ତି। ଏଠି କୋଉ ସଂଖ୍ୟା ଲେଖିବା?
ବର୍ତ୍ତମାନ ଏଠି 5301, 5301। ଆଉ କୋଉ ସଂଖ୍ୟାଟା ରହିଲା? 5817। ବର୍ତ୍ତମାନ ଆମେ ଦେଖିଲେ ଏଇଠି ଦିଆଯାଇଥିବା ସଂଖ୍ୟା ଗୁଡ଼ିକ କ୍ରମ ଅନୁସାରେ ନଥିଲା, ଆମେ ତାକୁ ସଜାଡ଼ିକି ଛୋଟରୁ ବଡ଼ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ ଆମେ ସଜେଇକି ଲେଖିଲେ। ଠିକ ସେଇଭଳିଆ ଆଉ ଗୋଟେ ଉଦାହରଣ ଦେଖିବା। ସମସ୍ତେ ଟିକେ ଧ୍ୟାନ ଦେବେ, ଦୁଇଟି ଉଦାହରଣରେ ଆମେ ପୁରା କ୍ଲିୟର ହେଇଯିବା ସାନରୁ ବଡ଼ କ୍ରମରେ କିଭଳି ସଜେଇ ଲେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ। ଏଇଠି ଆଉ ଗୋଟେ ଦେଖିବା, 6978, 6879, 6789, 6798। ପ୍ରତ୍ୟେକର ସହସ୍ର ସ୍ଥାନରେ ଏଠି 6 ରହିଛି। ସେଥିପାଇଁ ଆମେ ସାନ ବଡ଼ ବାଛିବା ପାଇଁ କଣ କରିବା? ସହସ୍ର ସ୍ଥାନର ଅଙ୍କ ସମାନ ଅଛି, ଶତକ ସ୍ଥାନକୁ ଦେଖିବା। ଏଇ ଶତକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରେ ଯୋଉଟା ସାନ, ସେଟାକୁ ସାନ ବାଛି ଲେଖିବା। ଦେଖିବା, ଏଇଠି ଅଛି 900, ଇଏ 800, ଇଏ 700, ଇଏ 700। ସାନ ବଡ଼ କେମିତି ବାଛିବା ଟିକେ ଧ୍ୟାନ ଦେବା। ଏଇଠି ଦିଟା ଆସିଲା 700, ସେ ଦିଟା ଭିତରେ ପୁଣି ସାନ ବଡ଼ ଆମେ ବାଛିବାକୁ ପଡିବ। 6789, 6798। ଏଇଠି ଶତକ ଏବଂ ସହସ୍ର ସ୍ଥାନର ଅଙ୍କ ଦ୍ୱୟ ସମାନ ଅଛି, ତାହେଲେ ସବୁଠୁ ସାନ ବାଛିବା କାମ କରିକି ଦଶକ ସ୍ଥାନର ଅଙ୍କକୁ ଧରିକି ବାଛିବା। ଏଇ ଦଶକ ସ୍ଥାନରେ କିଏ ଅଛି? 8। ଏଇଠି ଦଶକ ସ୍ଥାନରେ କିଏ ଅଛି? 9। ତାହେଲେ ଏଇ ଦିଟା ଭିତରେ ସାନ କିଏ ହେବ? ନିଶ୍ଚିତ ରୂପେ ଏଇଟା ସାନ ହବ। ତାର୍ଥ 6789। ଗୋଟେ ସଂଖ୍ୟା ପୁରା ସାନ ଟିକେ ବାଛିଦେଲେ, ବହୁତ ବଢିଆ। ତାଠୁ ଟିକେ ବଡ ନିଶ୍ଚିତ ରୂପେ ଏଇଟା। ଆମେ ଦିଟା ଭିତରେ ସାନ ବଡ ବାଛିଥିଲେ 6798। ଆଉ କେତେଟା ସଂଖ୍ୟା ରହିଲା? ଦିଟା। ସେ ଦିଟା ଭିତରେ ସହସ୍ର ସ୍ଥାନରେ ଅଙ୍କ ସମାନ ଅଛି 6। ତାପରେ ଆମେ ଦେଖିବା ଶତକ ସ୍ଥାନକୁ। ଶତକ ସ୍ଥାନରେ କିଏ ଅଛି? ଏଠି 8 ଅଛି, ଏଠି 9 ଅଛି। ସାନ କିଏ ହବ? ନିଶ୍ଚିତ ରୂପେ 6879, 6879। ଶେଷରେ କେଉଁ ଅଙ୍କ ରହିଲା? 6978, 6978। ବର୍ତ୍ତମାନ ଆମେ ପାଇଗଲେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଦୁଇ ପ୍ରକାରର ମାନେ ଦୁଇଟି ପ୍ରଶ୍ନର ସଂଖ୍ୟା ମାନଙ୍କୁ ଆମେ କ୍ରମ ଅନୁସାରେ ସଜେଇକି ଲେଖିଲେ। ମନେ ରହିଲା? ଏଇଭଳିଆ ବହିରେ ଦିଆଯାଇଥିବା ସାନରୁ ବଡ଼ କ୍ରମେ ବା ଉର୍ଦ୍ଧ୍ୱ କ୍ରମରେ ଲେଖିବା ଯୋଉ ପ୍ରଶ୍ନ ଦିଆଯାଇଛି, ତାକୁ ଆମେ ନିଜ ଖାତାରେ ନିଜେ ସମାଧାନ କରିବା। ବର୍ତ୍ତମାନ ଆମେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବାର ଆମେ ଦେଖିଲେ। ଠିକ ସେଇଭଳିଆ ଏବେ ଦେଖିବା ଅଧଃକ୍ରମରେ ସଜାଇ ଲେଖିବା। ଅଧଃକ୍ରମ ମାନେ ଉପରୁ ତଳକୁ, ବଡ଼ରୁ ସାନ। ଠିକ ଅଛି? ଯେମିତି ସାନରୁ ବଡ଼ ଲେଖିଥିଲେ, ଏବେ ବଡ଼ରୁ ସାନ ଲେଖିବା। ଦେଖିବା ସଂଖ୍ୟା ସାନ ବଡ଼ ଆମେ ଚିହ୍ନି ଦେଲେ ମାନେ ଦୁଇଟି ସଂଖ୍ୟା ଭିତରେ ତାକୁ ଉର୍ଦ୍ଧ୍ୱକ୍ରମ ହଉ ଅଧଃକ୍ରମ ହଉ ଆରାମସେ ଆମେ ସଜେଇ ଦେଇପାରିବା। 1389, 1298, 1576, 1199। କେତେଟା ସଂଖ୍ୟା ଲେଖା ହେଇଛି? ଚାରିଟି ସଂଖ୍ୟା ଲେଖା ହେଇଛି। ସେଇ ଚାରିଟି ସଂଖ୍ୟା ଭିତରେ ଏଇଠି ଅଧଃକ୍ରମ ଅଛି। ପ୍ରଥମେ କୋଉଟା ଲେଖିବା? ସବୁଠୁ ବଡ ସଂଖ୍ୟା ଲେଖିବା। ସବୁଠାରୁ ବଡ ସଂଖ୍ୟା ଏଠି ସବୁ ଜାଗାର ସହସ୍ର ସ୍ଥାନରେ 1 ଅଛି। ତାପରେ ଦେଖିବା ଶତକ ସ୍ଥାନକୁ। ଏଠି 3, 2, 5, 1 ଶତକ ସ୍ଥାନରେ ଅଛି। ସେ ଭିତରେ କିଏ ବଡ? 5। ତାର ଅର୍ଥ ସେ ସଂଖ୍ୟାଟି କେତେ? 1576, 1576। ଠିକ ଅଛି। ତାପରେ ଦେଖିବା ତାଠୁ ଟିକେ ସାନ, ବଡ଼ରୁ ସାନ ତଳେ ରହୁଛନ୍ତି, ତାଠୁ ଟିକେ ସାନ 1389, 1389। ଶତକ ସ୍ଥାନରେ 3 ଥିଲା, ତାଠୁ ସାନ ଦେଖିବା। ଏଇ ଆଉ ଦିଟା ସଂଖ୍ୟା ରହିଲା 1298, 1199। ସେ ଦିଟା ଭିତରେ ଏଠି କୋଉ ସଂଖ୍ୟା ଲେଖିବା? 1298। ଶେଷରେ ଆଉ କିଏ ରହିଲା? 1199। ବୁଝିହେଲା? ଆମେ ଯେତେବେଳେ ଉର୍ଦ୍ଧ୍ୱକ୍ରମରେ ଲେଖୁଥିଲେ ଏଇଭଳିଆ ସାନ ବଡ଼ ଚିହ୍ନୁଥିଲେ ଏବଂ ତାକୁ ଛୋଟ, ତାଠୁ ବଡ଼, ତାଠୁ ବଡ଼, ତାଠୁ ବଡ଼ ସଜେଇକି ଆମେ ଲେଖୁଥିଲେ। ଏବେ କଣ କଲେ? ସବୁଠୁ ବଡ଼ଟେ ଲେଖିଲେ ଆଉ ତାଠୁ ସାନ, ତାଠୁ ସାନ, ତାଠୁ ସାନ ଆମେ ସଜେଇକି ଲେଖିଲେ। ଏଇଟା ହଉଛି ଅଧକ୍ରମରେ ସଜାଇ ଲେଖିବା। ଆଉ ଗୋଟିଏ ପ୍ରଶ୍ନ ରହିଲା। ଏଇ ପ୍ରଶ୍ନଟିକୁ ଟିପି ଦିଅ ସମସ୍ତେ। ଏଇଟିକୁ ନିଜେ ଅଭ୍ୟାସ କରିକିରି ଆଣିଥିବ। ଏ ସଂଖ୍ୟାଟି କେତେ ଅଛି? 6315, 5118, 2803, 7001। ଠିକ ଅଛି। ଏବେ ଦେଖିବା ସଂଖ୍ୟା ଗଠନ। ଆମେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିଲେ, ଅଧଃକ୍ରମରେ ସଜାଇ ଲେଖିଲେ। ବର୍ତ୍ତମାନ ଦିଆଯାଇଥିବା ବିଭିନ୍ନ ଅଙ୍କକୁ ବ୍ୟବହାର କରିକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଗଠନ କରିବା, କେତେଟା ଗଠନ ହବ, ଚାରୋଟି ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଗଠନ ହବ, ଆଉ ସେଗୁଡ଼ିକୁ କେମିତି ସାନରୁ ବଡ଼ କ୍ରମେ ଗୋଟେ କ୍ରମେ ସଜେଇ ଲେଖିପାରିବା, ଗୋଟେ ଛୋଟିଆ କୌଶଳ ମାଧ୍ୟମରେ ଆମେ ସେଟାକୁ ଦେଖିବା। ଟିକେ ଧ୍ୟାନ ଦେବା। ଏପଟେ ସଂଖ୍ୟା ଦିଆଯାଇଛି ଆମକୁ 5, 2, 7 ଓ 4, ଚାରିଟି ଅଙ୍କ ଦିଆଯାଇଛି କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସାନରୁ ବଡ଼ କ୍ରମ ସଜାଇ ଲେଖ। ସଂଖ୍ୟା ଗଠନ ହବ, ତା ସହିତ ସେ ଗଠନର କ୍ରମ ଅନୁସାରେ ଆମେ ସାନରୁ ବଡ଼ କ୍ରମ ବି ସଜେଇ ଲେଖିବା। ଟିକେ ସମସ୍ତେ ଏପଟେ ଧ୍ୟାନ ଦିଅନ୍ତୁ। ଏଇଠି ଆମେ ଛୋଟ ସଂଖ୍ୟାଟି ଯେତେବେଳେ ଲେଖିବା, ସାନରୁ ବଡ଼ କ୍ରମ କୁହାଯାଇଛି, ଏତିକି ଭିତରେ ସବୁଠୁ ସାନ ଅଙ୍କ କିଏ? 2। ତାଠୁ ଟିକେ ବଡ଼ 4 ଲେଖିଲେ ଏଇଠି, ତାଠୁ ଟିକେ ବଡ଼ 5, ଶେଷରେ 7। ବର୍ତ୍ତମାନ କୋଉ ସଂଖ୍ୟା ହେଲା? 2457। ଗୋଟେ ସଂଖ୍ୟାଟି ପାଇଗଲେ। ଅଙ୍କ ଚାରିଟା ଦିଆଯାଇଛି, ସେ ଚାରିଟାକୁ ବ୍ୟବହାର କରି ଗୋଟେ ସଂଖ୍ୟାଟି ପାଇଗଲେ। ଏବେ ସଜେଇ ଲେଖିବା ଆଉ କ୍ରମ ଅନୁସାରେ ଆଗକୁ ଆଗକୁ ସଂଖ୍ୟା ବଢେଇବା। ଦେଖିବା, ଦୁଇଟା ଏଠି କୋଉ ସ୍ଥାନରେ ରହିଲା? ସହସ୍ର ସ୍ଥାନରେ। ଚାରିଟି ଅଙ୍କ ଦିଆଯାଇଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ସେ ଭିତରୁ ଗୋଟିଏ ଅଙ୍କ 2, ସିଏ ରହିଲା ସହସ୍ର ସ୍ଥାନରେ। ଏଇ ଦୁଇ ଅଙ୍କକୁ ସହସ୍ର ସ୍ଥାନରେ ସ୍ଥିର ରଖିବା, ଅନ୍ୟ ଯାକ ଭିତରେ ପରିବର୍ତ୍ତନ କରିକିରି ଆମେ କେତେଟା ସଂଖ୍ୟା ଅଛି ଦେଖିବା। 2 ଏଠି ସ୍ଥିର ଅଛି, 4 ଶତକ ସ୍ଥାନରେ ଅଛି, ସେ ଚାରିଟା ବର୍ତ୍ତମାନ ସ୍ଥିର କରି ରଖିବା। ଆଉ କିଏ ରହିଲା? 5ରେ 7 ଅଛି ଏଠି 57। ବର୍ତ୍ତମାନ ତାକୁ ଓଲଟେଇ ଦେବା, 7ରେ 5 75। ଗୋଟେ ସଂଖ୍ୟା ପାଇଗଲେ 2475। ଏଠି କିଏ? ଶତକ ସ୍ଥାନରେ 4 ଏବଂ ସହସ୍ର ସ୍ଥାନରେ 2, ଏ ଦିଟା ଏଠି ସ୍ଥିର ରହିଥିଲା। ପରବର୍ତ୍ତୀ ସଂଖ୍ୟା ଦେଖିବା। ଏଠି ସହସ୍ର ସ୍ଥାନରେ 2 ସ୍ଥିର ଅଛି, ଶତକ ସ୍ଥାନରେ ଅଛି 5 ଏବଂ ଆଉ ରହିଲା 4 ପରେ 5 ଟିକେ ଜାଣିଲେ। ଆଉ କୋଉ ଅଙ୍କ ଦିଟା ରହିଲା? 4 7। ତାକୁ ସାନରୁ ବଡ଼ କ୍ରମ ଲେଖିଦେଲେ। ତାଠୁ ଏଠି ଗୋଟେ ସଂଖ୍ୟା ପାଇଲେ କେତେ? 2547। ବର୍ତ୍ତମାନ ଦେଖିବା, 2 ଆଉ 5 ସ୍ଥିର। ଧ୍ୟାନ ଦେଉଥ, କୋଉ ଅଙ୍କକୁ ସ୍ଥିର ରଖିକି କୋଉ ଅଙ୍କକୁ ଅଦଳ ବଦଳ କଲେ ଆମେ ନୂଆ ସଂଖ୍ୟା ପାଉଛନ୍ତି। ଆଉ ଏ ଗୋଟିଏ କୌଶଳକୁ ଯଦି ଟିକେ ଧ୍ୟାନର ସହିତ ଦେଖିବା, ପୁରା ସବୁଗୁଡାକ ସଂଖ୍ୟା ସାନରୁ ବଡ଼ କ୍ରମ ଲେଖି ଦେଇପାରିବା। ଟିକେ ଦେଖିବା, 2 ଆଉ 5 ସ୍ଥିର, 7ରେ 4 କରାଗଲା। ବର୍ତ୍ତମାନ ଏଠି 2 ସ୍ଥିର ଅଛି ସହସ୍ର ସ୍ଥାନରେ, 7କୁ ପରିବର୍ତ୍ତନ କଲେ, 5 ଜାଗାରେ 7 ଲେଖିଲେ। ଆଉ କିଏ ରହିଲା? 4 5, ସେ ଦିଟା 4ରେ 5, 5ରେ 4, 4ରେ 5, ଏଇଠି 5ରେ 4। ତାতে ଏଇଠି ସଂଖ୍ୟା ପାଇଲେ 2745, ଏଇଠି ପାଇଲେ 2754। ବର୍ତ୍ତମାନ 2କୁ ସ୍ଥିର ରଖି, 4କୁ ଶତକ ସ୍ଥାନରେ ରଖି ଦିଟା ସଂଖ୍ୟା, 5କୁ ଶତକ ସ୍ଥାନରେ ରଖି ଦିଟା ସଂଖ୍ୟା, 7କୁ ଶତକ ସ୍ଥାନରେ ରଖି ଦିଟା ସଂଖ୍ୟା, ଏତିକି ପାଇଲେ। ଆଉ ତାପରେ କଣ ଦେଖିବା? ଏଇଠି ଯେମିତି 2 ସ୍ଥିର ହେଲା, 2 ଠାରୁ ଟିକେ ବଡ କିଏ ଏଠି? 4। 4କୁ ବର୍ତ୍ତମାନ ସହସ୍ର ସ୍ଥାନରେ ସ୍ଥିର ରଖିବା। ଏଇଠି 6ଟି ଅଙ୍କ ପାଇଥିଲେ, ଠିକ ସେଇଭଳି 4କୁ ସହସ୍ର ସ୍ଥାନରେ ରଖିବା ସ୍ଥିର। ଆଉ କିଏ ରହିଲା? 2, 5, 7, ସେ ତିନିଟା ଅଙ୍କ ଭିତରେ ଅଦଳ ବଦଳ ସ୍ଥାନ ପରିବର୍ତ୍ତନ କରି ନୂଆ ସଂଖ୍ୟା ଗଠନ କରିବା। 2 ଏଠି ସ୍ଥିର ରହିଲା ଦିଟା ଅଙ୍କରେ, 5ରେ 7, 7ରେ 5, ସଂଖ୍ୟା ଦିଟା କେତେ ହେଲା? 4257, 4275। ବର୍ତ୍ତମାନ 4 ତ ସ୍ଥିର ଅଛି, ଏଠି 2 ଥାଇ ହେଇଗଲା, 2 ଠୁ ଟିକେ ବଡ କିଏ? 5। 5କୁ ଏଠି ଶତକ ସ୍ଥାନରେ ସ୍ଥିର ରଖିଲେ। ଆଉ କିଏ ରହିଲା? 2 7, 7 2, ଅଦଳ ବଦଳ କରିଦେଲେ। କେତେ କେତେ ପାଇଲେ ଆମେ ଦିଟା ସଂଖ୍ୟା? 4527, 4572। ସେଇ 4 ସ୍ଥିର, ଏଇଠି 2 ସରିଲା, 5 ସରିଲା, ବର୍ତ୍ତମାନ ଶତ ସ୍ଥାନ କାହାକୁ ଆଣିବା? 7। 4 ଆଉ 7 ଛାଡ଼ିଲେ ଆଉ କିଏ ରହିଲା? 2 5। 2ରେ 5, 5ରେ 2। ହେଲେ ସଂଖ୍ୟା କ୍ରମ କେତେ ହେଲା? 4 ସହସ୍ର ସ୍ଥାନ ରଖିକି 6ଟି ସଂଖ୍ୟା ପାଇଲେ। ସେଇ 6ଟି ସଂଖ୍ୟା ଭିତରୁ 2 ଶତକ ସ୍ଥାନ ରଖି 2ଟା, 5 ଶତକ ସ୍ଥାନ ରଖି 2ଟା, 7 ଶତକ ସ୍ଥାନ ରଖି 2ଟା। ଆମେ ଯଦି ମନ ଇଚ୍ଛା ଏତିକୁ ଖାଲି ଅଦଳ ବଦଳ ଅଦଳ ବଦଳ କରି କରି ଯିବା, ତାହେଲେ ଗୋଟେ କ୍ରମ ପାଇବା ନାହିଁ, ଆଉ ମଝିରେ ବି କୋଉ କୋଉ ସଂଖ୍ୟା ଛାଡ଼ିଦେବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ଆମେ ଗୋଟେ ସଂଖ୍ୟାକୁ ସ୍ଥିର ରଖି ଅନ୍ୟ ଗୁଡ଼ିକୁ କ୍ରମ ଅନୁସାରେ ଯଦି ସଜେଇକିରି ଅଦଳ ବଦଳ କରି ଲେଖିବା, ତାହେଲେ ପୁରା ଆମେ ପାଇବା। ଦେଖିବା, ବର୍ତ୍ତମାନ 2 ସ୍ଥିର ହେଲା ସହସ୍ର ସ୍ଥାନରେ, 4 ସ୍ଥିର ହେଲା ସହସ୍ର ସ୍ଥାନରେ, ବର୍ତ୍ତମାନ 5 ଦେଖିବା। ଦେଖୁଛନ୍ତି ନା ସମସ୍ତେ? ବହୁତ ବଢିଆ। 5 ଏଠି ରହିଲା ସ୍ଥିର ହେଇକି ସହସ୍ର ସ୍ଥାନରେ। 5 ଛାଡ଼ିଦେଲେ ଆଉ କିଏ ରହିଲେ? 5 ଛାଡ଼ିଦେଲେ 2 7 4। ତାକୁ କ୍ରମ ଅନୁସାରେ ଲେଖିବା। 2 4 7, 2 ଏଠି ଶତକ ସ୍ଥାନରେ ସ୍ଥିର, 5247, 5274। ବର୍ତ୍ତମାନ 5 ସ୍ଥିର ଅଛି, 2ର କାମ ସରିଲା, 4କୁ ଏଠି ସ୍ଥିର ରଖିବା ଶତକ ସ୍ଥାନରେ ଦୁଇଟି ଅଙ୍କ। 5 4 ଛାଡ଼ିଲେ 2 7, 2ରେ 7, 7ରେ 2। ଏଇ ଦୁଇଟା ସଂଖ୍ୟା କେତେ ହେଲା? 5427, 5472। ଠିକ ସେଇଭଳିଆ 5000 ସ୍ଥିର ଅଛି। ବର୍ତ୍ତମାନ 7କୁ ଏଠି ଶତକ ସ୍ଥାନରେ ସ୍ଥିର ରଖିଲେ, 2 ଆଉ 4, 4 ଆଉ 2, ଅଦଳ ବଦଳ କଲେ ଏ ଦିଟାରେ, ତାହେଲେ ଏ ସଂଖ୍ୟା କେତେ ହେଲା? 5724, 5742। ଆଉ କିଏ ରହିଲା? 7। 7କୁ ସହସ୍ର ସ୍ଥାନରେ ସ୍ଥିର କଲେ 245, 254। ଶତକ ସ୍ଥାନରେ 4 ସ୍ଥିର ରଖିଲେ 425, 452। 7 ସ୍ଥିର ଅଛି, 524, 542। ଶେଷ ଅଙ୍କଟି ଦେଖିବା, 7 5 4 2। ବଡ଼ରୁ ସାନ କ୍ରମରେ ଅଛି ଏଇ ସଂଖ୍ୟାଟି। 7542 ହେଉଛି ସବୁଠୁ ବଡ଼ ସଂଖ୍ୟା ଏତିକି ଭିତରେ। 2457 ହେଉଛି ସବୁଠୁ ସାନ ସଂଖ୍ୟା। ଚାରୋଟି ଅଙ୍କକୁ ବ୍ୟବହାର କରିକି ଆମେ ସବୁ ସଂଖ୍ୟା ଗଠନ କଲେ। ପ୍ରତ୍ୟେକ ଅଙ୍କକୁ ବ୍ୟବହାର କରିକି ସହସ୍ର ସ୍ଥାନରେ 6ଟି, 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 6ଟି। ତାହେଲେ ମୋଟ କେତୋଟି ସଂଖ୍ୟା ହେଲା? 24ଟି ସଂଖ୍ୟା ହେଲା। ତାହେଲେ ଆମେ ଚାରୋଟି ଅଙ୍କକୁ ବ୍ୟବହାର କରି 24ଟି ସଂଖ୍ୟା ପାଇବା। ଯେକୌଣସି, ଖାଲି ଏଇ 5 2 7 4 ନୁହଁ, ଯେକୌଣସି ଅଙ୍କକୁ, ଚାରୋଟି ଅଲଗା ଅଲଗା ଅଙ୍କକୁ ବ୍ୟବହାର କରିକି ଆମେ ଯଦି ସଂଖ୍ୟା ଗଠନ କରିବା, ଏଇଭଳିଆ 24ଟି ସଂଖ୍ୟା ପାଇବା ଏବଂ ସାନରୁ ବଡ଼ କ୍ରମରେ ଏଇଭଳିଆ ପାଇବା। ସେଥିପାଇଁ ଆକୁ ଗୋଟେ ସୂତ୍ର ଅନୁସାରେ ଆକୁ କଣ କୁହାଯାଏ? ଚାରୋଟି ଅଙ୍କକୁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା? 1 ଗୁଣନ 2 ଗୁଣନ 3 ଗୁଣନ 4। କେତେ ହେଲା ଦେଖ, 4 3 ବା ଗୁଣେ 24, 1 24, ବା ମୋଟ କେତୋଟି ହେଲା? 24ଟି ସଂଖ୍ୟା। କିନ୍ତୁ ମନେ ରଖିବା, ଏଠି ଗୋଟିଏ ବ୍ୟତିକ୍ରମ ଅଛି। କଣ ସେଇଟା? ଏଇ ଚାରୋଟି ଅଙ୍କ ଭିତରୁ ଯଦି ଗୋଟିଏ ଅଙ୍କ ଶୂନ ଥାଏ, ସେଇ ଶୂନକୁ ଆମେ ସହସ୍ର ସ୍ଥାନରେ ରଖିକିରି ସଂଖ୍ୟା ଗଠନ କରିପାରିବା ନାହିଁ। ତେଣୁକରି ସେଇ ଶୂନଟିକୁ, ଏଠି ଚାରିଟା ଯାକ ଅଙ୍କକୁ ସହସ୍ର ସ୍ଥାନରେ ଆମେ ରଖିକି ଗଠନ କରିପାରିବା, କିନ୍ତୁ ଶୂନକୁ ଆମେ ସହସ୍ର ରଖିକି ଗଠନ କରିପାରିବା ନାହିଁ। ତାହେଲେ ନିଶ୍ଚିତ ରୂପେ 6ଟି ସଂଖ୍ୟା କମିଯିବ। ହେଲେ କେତୋଟି ସଂଖ୍ୟା ପାଇବା? ଯଦି ଚାରୋଟି ଅଲଗା ଅଲଗା ଅଙ୍କ ମଧ୍ୟରେ ଶୂନ ଗୋଟେ ରହିଥାଏ, ତାହେଲେ ସେଇ କ୍ଷେତ୍ରରେ 1 ଗୁଣନ 2 ଗୁଣନ 3 ଗୁଣନ 3, ଆଉ ଚାରିଟା ଯାକକୁ ନେଇକି ଗଠନ କରିପାରିବାନି। ତାର ଅର୍ଥ 18ଟି ସଂଖ୍ୟା ଆମେ ପାଇପାରିବା। ଗୋଟେ ଘର କାମ ଦଉଛି, ଚାରୋଟି ଅଲଗା ଅଲଗା ଅଙ୍କ ଦେବି, 3, 7, 0, 8। ଏଇ ଚାରୋଟି ଅଙ୍କକୁ ନେଇ ସାନରୁ ବଡ଼ କ୍ରମେ ଠିକ ଢଙ୍ଗରେ 18ଟି ସଂଖ୍ୟା ଗଠନ କରିବା ପାଇଁ ମୁଁ ସୂଚନା ଦେଇଦେଇଛି। ସେଇ ହିସାବରେ ନିଜେ ସଂଖ୍ୟା ଗଠନ କରିବ। ବର୍ତ୍ତମାନ ଆମେ ଏଇ ଯୋଉ ତୃତୀୟ କାଳାଂଶରେ ଦେଖିଲେ, କଣ କଣ ଦେଖିଲେ? ସଂଖ୍ୟା ସାନରୁ ବଡ଼ କ୍ରମେ, ବଡ଼ରୁ ସାନ କ୍ରମେ, ଆଉ ବିଭିନ୍ନ ଅଙ୍କକୁ ନେଇକରି ଆମେ ସଂଖ୍ୟା ଗଠନ ପ୍ରକ୍ରିୟା ଉପରେ ଦେଖିଲେ। ବର୍ତ୍ତମାନ ଆମର ଗଣିତ କୁହୁକ ବହିର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ର ପ୍ରତ୍ୟେକ ତାର ବିଷୟକୁ ଆମେ ସମାପନ କରିଛନ୍ତି। ଆଉ ସେଗୁଡ଼ାକୁ ନିଜେ ନିଜେ ଅଭ୍ୟାସ କରିବା। ଆଗାମୀ କାଳାଂଶରେ ଆମେ ଆଉ ଗୋଟେ ଚାପ୍ଟରରେ ଆମେ ଅବତୀର୍ଣ୍ଣ ହେବା।